ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କଳା, ନୃତ୍ୟ ଓ ସଙ୍ଗୀତ ଭରା ରାଜ୍ୟ ଓଡ଼ିଶା। ଅତୀତରେ ଅନେକ ରାଜାଙ୍କ ଶାସନ କାଳରେ ଏଠାକାର କାରୁକାର୍ଯ୍ୟ ଖୁବ୍ ସମୃଦ୍ଧ ହୋଇପାରିଛି। ଓଡ଼ିଶାର ପାରମ୍ପରିକ ହାତକାମ ଓ କୁଟୀର ଶିଳ୍ପ ବେଶ୍ ଉର୍ଦ୍ଧ୍ୱରେ, ଯାହା କେବଳ ଭାରତ ନୁହେଁ ବରଂ ବିଶ୍ୱ ଦରବାରରେ ଉଚ୍ଚ ପ୍ରଶଂସିତ। ହେଲେ ଏହାକୁ ବଞ୍ଚାଇ ରଖିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଗୁରୁ ଦାୟିତ୍ୱ, କାରଣ ଓଡ଼ିଶାର ଏପରି ଭାବ ଓ ଭଙ୍ଗୀ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିପାରିଛି। ତେବେ ଆଜିର ଅଧ୍ୟାୟ କଳାକୁ ନେଇ ସମୃଦ୍ଧ କରିଥିବା ଜଣେ ପ୍ରେରଣାଦାୟୀ ନାରୀଙ୍କ ଉପରେ ପର୍ଯ୍ୟବେସିତ।
ପରମ୍ପରା ଓ କଳା କାରିଗରୀର ରାଜ୍ୟ ଓଡ଼ିଶା। ପ୍ରାକୃତିକ ବିଭବରେ ଭରପୁର ଓଡ଼ିଶାର ଏମିତି ଅନେକ ଦୁର୍ଲଭ ପଦାର୍ଥରୁ ଲୋଭନୀୟ ସାମଗ୍ରୀ ପ୍ରସ୍ତୁତ କରି ସୃଜନଶୀଳ ପ୍ରତିଭାର ପରିଚୟ ଦେଇଛନ୍ତି ଅନେକ କାରିଗର। ତାରି ମଧ୍ୟରେ ସୂକ୍ଷ୍ମ ଲାଖ କାରିଗରୀକୁ ନେଇ ରାଜ୍ୟ ଓ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି ଲାଖଶିଳ୍ପୀ କୁମାରୀ ପ୍ରଭାତୀ ପାତ୍ର। ହଜିଯାଉଥିବା ଲାଖ କଳାକୁ ଜୀବନ୍ୟାସ ଦେଇ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାରେ ସେ ସଫଳ ହୋଇଛନ୍ତି। ନିଜ କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଯାଇ କୁମାରୀ ପ୍ରଭାତୀ ଆଜି ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ।
ଏଇଟା ତ ଆଜ୍ଞା ଆମର ପରମ୍ପରାଗତ କାମ। ଆମ ଜେଜେମା କରୁଥିଲେ, ମା କରୁଥିଲେ, ମାଉସୀ ପିଉସୀ ମାନେ ସମସ୍ତେ କରୁଥିଲେ। ଆଉ ଛୋଟବେଳୁ ଏ କାମ ଦେଖି ଆସିଛୁ। ଆଉ ଆମ ଜେଜେମା ମାନେ କହନ୍ତି କି ସେମାନେ ଯେତେବେଳେ କରୁଥିଲେ, ରାଜା ରାଜୁଡ଼ା ଶାସନରୁ ଏ କାମ ଚାଲିଛି। ସେମାନେ କରୁଥିଲେ ଏ କାମ, ନଡ଼ିଆ ଉପରେ କରୁଥିଲେ, ବେଲ ଉପରେ କରୁଥିଲେ, ପଇଡ଼ ଆଉ ଛୋଟ ଛୋଟ କୁଣ୍ଢେଇ ଗୁଡ଼ାକ କରୁଥିଲେ, ରାଜାରାଣୀ କୁଣ୍ଢେଇ। ସେଇଟା ସବୁ ନେଇକି ସେମାନେ ଜୟପୁରରେ ବିକ୍ରି କରୁଥିଲେ। ଜୟପୁର ରଜା ସେମାନଙ୍କୁ ଯାତ୍ରା ସମୟରେ ଡକଉଥିଲେ, ସେମାନେ ଯାଇକି ସେଠି ବିକ୍ରି କରିକି ଆସୁଥିଲେ।
ରଙ୍ଗ ବେରଙ୍ଗର ଜଉ ପ୍ରଲେପରେ ଆଖି ଝଲସିଲା ଭଳି କାରୁକାର୍ଯ୍ୟପୂର୍ଣ୍ଣ ପେଡ଼ି, ଠିକ୍ ଯେପରି ଭାନୁମତୀ ପେଡ଼ି। ଲାଖରେ ପ୍ରସ୍ତୁତ ହାତୀ, ଘୋଡ଼ା, ମୟୂର, କଇଁଛ, ମାଛ, ମୂଷା ଆଦି ବିଭିନ୍ନ କଣ୍ଢେଇ, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି, କଳସ, ପଇଡ଼, ଚାମର, ଚୁଡ଼ି ଭଳି ଏମିତି ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ। ଏସବୁ ପ୍ରସ୍ତୁତ କରିବା ପାଇଁ ଜଉ ନିଆଁ ଧାସରେ ନିଜ ହାତକୁ ସିଝାଇ ସୃଷ୍ଟି ହୋଇଛି ନବରଙ୍ଗୀ ଜଉ କାମ। ଶଙ୍ଖାରୀ କୂଳରେ ଜନ୍ମିତ ପ୍ରଭାତୀ ପାତ୍ରଙ୍କ ଗର୍ବ ଓ ଗୌରବ ହେଉଛି ଲାଖ କାରିଗରୀ, ଆଉ ଏହା ତାଙ୍କର ନୀତିଦିନିଆ କାମ। ଏହି କାମ କରୁ କରୁ ନିଜ ଜୀବନର ଅନେକ ବସନ୍ତକୁ ପାଶୋରି ସାରିଛନ୍ତି ଆଉ ଜଉ ନିଆଁକୁ ଜୀବନସାଥୀ କରିନେଇଛନ୍ତି ପ୍ରଭାତୀ। ଏପରିକି ସରକାରୀ ଚାକିରିକୁ ବି ପ୍ରତ୍ୟାଖ୍ୟାନ କରି ଲାଖ କାମକୁ ନିଜ ବୃତ୍ତିରେ ପରିଣତ କରିଛନ୍ତି ପ୍ରଭାତୀ।
ମୁଁ ଦେଖିବାକୁ ପାଇଲି କି ଏ କାମ, ଏ କଳା ବଞ୍ଚିବ ନାହିଁ ଆଉ, ଯେମିତିକି ଜଣାପଡ଼ୁଛି କିଏ ଆଉ କରୁନାହାନ୍ତି, ସମସ୍ତେ ଛାଡ଼ି ସାରିଲେଣି।
ଆମ ସାହିରେ କରୁଥିଲେ 30-40 ଘର ଫ୍ୟାମିଲି, ସମସ୍ତେ ଛାଡ଼ିଦେଲେ ଏ କାମକୁ। ଆମେ ଗୋଟେ 2-3 ଫ୍ୟାମିଲି ଏ କାମକୁ ସବୁବେଳେ କରୁଥିଲୁ। ଆମ ଜେଜେମା, ଆମ ଆଈ ଘର ବି ସବୁବେଳେ କରନ୍ତି। ସେମିତି କରିକି ଆମେ ଏକ୍ଜିବିସନ୍ ଯାଉଥିଲୁ, ବାହାରକୁ ବି ଯାଉଥିଲୁ, ଲୋକାଲ୍ ମାର୍କେଟରେ ବି ବିକ୍ରି କରୁଥିଲୁ। ସେମିତି କରିକି ସେ କାମକୁ ବଞ୍ଚେଇକି ରଖିଥିଲୁ। ଆଉ ତାପରେ ବର୍ତ୍ତମାନ ଯାଇ ମଧ୍ୟ ମୁଁ ତାପରେ ମୋତେ ଯେତେବେଳେ ଜବ୍ ଆସିଲା, ମୁଁ କହିଲି କି ଜବ୍ କଲେ ଆଉ କିଛି ଲାଭ ନାହିଁ, ଏଇ କାମ କଲେ ହିଁ ଆମର କଳାଟା ବଞ୍ଚିବ ବୋଲିକି ମୁଁ ସପ୍ଲାଇ ଇନ୍ସପେକ୍ଟର ଆସିଥିଲା ଛାଡ଼ିଦେଲି, ଟିଚର୍ ଜବ୍ ଆସିଥିଲା ସେଥିରେ ବି ମୁଁ ଗଲି ନାହିଁ। ଆଉ 2-3ଟା ଡାଟା ଏଣ୍ଟ୍ରି ବି ମୁଁ ପାସ୍ କରିଥିଲି, ସବୁଥିରେ ନମ୍ବର 1 ଥିଲି, ସେଥିରେ ବି ମୁଁ ଆଉ ଯିବାକୁ ଇଚ୍ଛା କଲି ନାହିଁ, ଏ କାମରେ ଖାଲି ରହିଲି।
ଲାଖ କାମ ପାଇଁ ସେଇ ମାଆମାନେ କରୁଥିବେ, ପିଉସୀ କରିଥିବେ, ତାଙ୍କ ପାଖରେ ବସିକି ସେ କାମ ସବୁ ଶିଖିବ। ସେମାନେ ତାକୁ ମନା କଲେ ମଧ୍ୟ ସେ କୁଆଡ଼େ ଯିବ ନାହିଁ, ସେ କାମ ପାଖରେ ବସିକି ସବୁ ଶିଖିକିରି ଆଜି ପର୍ଯ୍ୟନ୍ତ ସେ କଳାକୁ କେମିତି ବଞ୍ଚେଇବା। ସେ ଏତେ ମାନେ ତାର ଗ୍ରାଜୁଏସନ୍ ସରିଲା, MA କଲା, ତାପରେ ସେ ଲାଖ ମାନେ ଚାକିରି ଆଉ ଅଲଗା ଅଲଗା ହେଲେ ଜବ୍ କରିଥାନ୍ତେ। ତୁମେ ଯଦି ଚାକିରି କିଛି କରିବ ତ ତୁମର କଳା ଲୋପ ହେଇଯିବ। ତୁମେ କଳାକୁ ଯଦି ବଞ୍ଚେଇବାର ଅଛି, ତୁମର ସାଙ୍ଗରେ ଆଉ 100 ପରିବାର ବଞ୍ଚିପାରିବେ, 100 ଜଣ ମଧ୍ୟ ବଞ୍ଚିପାରିବେ। ସେଥିପାଇଁ ବୋଲିକିରି ସେ ଚାକିରି ମଧ୍ୟ ସେ ତା ଟିଚରସିପ୍ରେ ପାଇଥିଲା, ଆଉ ଆମର ସପ୍ଲାଇ ଇନ୍ସପେକ୍ଟର ପାଇଥିଲା, କ୍ଲୋରିକାଲରେ ମଧ୍ୟ ପାଇଥିଲା। ସେ ସବୁ ଛାଡ଼ି ଦେଇକି ସେ ମୋର କଳା କେମିତି ବଞ୍ଚିବ, କେମିତି ଆମର ନବରଙ୍ଗପୁର ଜିଲ୍ଲାର ନାଁ, ଲାଖ ଶିଳ୍ପର ନାଁ କେମିତି ସେ ଆଗକୁ ଯିବ, ସେଇଟାକୁ ସେ ଚାହିଁକି ଆଜି ପର୍ଯ୍ୟନ୍ତ ଏ କଳାକୁ ସେ ବଞ୍ଚେଇକି ରଖିଛି।
ନବରଙ୍ଗପୁର ସହର ଶଙ୍ଖାରୀ ସାହିର ବାସିନ୍ଦା ସୁଶ୍ରୀ ପ୍ରଭାତୀ ପାତ୍ର ଆଜକୁ ପ୍ରାୟ 30 ବର୍ଷରୁ ଅଧିକ ସମୟ ଧରି ଲାଖ କାର୍ଯ୍ୟ କରି ନିଜ ପରିବାର ଚଳାଇବା ସହ ଜିଲ୍ଲାର ମହିଳାମାନଙ୍କୁ ତାଲିମ ଦେଉଛନ୍ତି। ତାଙ୍କ ଦ୍ୱାରା 100ରୁ ଅଧିକ ମହିଳା ଏଯାବତ୍ ଉପକୃତ ହୋଇପାରିଛନ୍ତି। ବିଭିନ୍ନ ସମୟରେ ଜିଲ୍ଲା ଓ ଜିଲ୍ଲା ବାହାରେ ମହିଳାଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ସେମାନଙ୍କୁ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରିପାରିଛନ୍ତି ପ୍ରଭାତୀ। ସମୟ ସହ ତାଳ ଦେଇ ତାଲିମ ଦେବା ସହ ନୂତନ ଡିଜାଇନିଂର ବି ସେ କୌଶଳ ଶିଖାଇଥାନ୍ତି। ମହିଳାଙ୍କ ଜରିଆରେ ଉତ୍ପାଦିତ ସାମଗ୍ରୀକୁ ବିଭିନ୍ନ ପ୍ରଦର୍ଶନୀରେ ବିକ୍ରିବଟା କରି ଦି ପଇସା ରୋଜଗାର କରାଇବାରେ ପ୍ରଭାତୀଙ୍କର ବଡ଼ ଅବଦାନ ରହିଛି। ତାଙ୍କ ଭାଇଙ୍କ ସହାୟତାରେ ନବରଙ୍ଗପୁର ସହରରେ ଏକ ଦୋକାନରେ ଲାଖ ସାମଗ୍ରୀ ବିକ୍ରିବଟା ହେଉଛି।
ଆମେ ଏଇଠି ମ୍ୟାରେଜ୍ ହେଲାଠୁ ଆମେ କାମ କରୁଛୁ। ଆମ ଶାଶୁ, ଆମର ନଣନ୍ଦ ପ୍ରଭାତୀ ପାତ୍ର ଶିଖେଇଛନ୍ତି। ଆମେ ଦୁଇଥର ଟ୍ରେନିଂ ଯାଇଥିଲୁ 6 ମାସିଆ। ଏବେ ଡିଜାଇନ୍ ଟ୍ରେନିଂ ଶିଖୁଛୁ। ଲାଖ ପେଡ଼ି, କଳସ, ହାଣ୍ଡି, ପଇଡ଼, କୁଣ୍ଢେଇ ମାନେ ସବୁ।
ମୁଁ ନବରଙ୍ଗପୁରର ଝିଅ, ଜନ୍ମ ମୋର ଏଇଠି। ଏ କାମରେ କାମ ଚଳୁଛି। ଛୋଟବେଳରୁ ଏ କାମ ମୁଁ ଶିଖୁଛି। ପଢ଼ାପଢ଼ିର ଅସୁବିଧା ଯୋଗୁଁ ପଢ଼ିପାରିଲିନି, ପିଲାଦିନରୁ କାମ ଶିଖୁଛି। ଆମର ପେସା ତ ଏଇଟା, ଆମେ ମୂଳରୁ ଆମେ ଏ କାମ କରି ବଞ୍ଚୁଛୁ। ଲାଖ କାମଟା ଶିଖିକି ମୂଳରୁ ଏଇଟାରୁ ଦୁଇ ପଇସା ପାଇବାର ଆଗ୍ରହରେ କରିବା କଥା।
ଏଠି ପ୍ରଭାତୀ ପାତ୍ର ଟ୍ରେନିଂ ଦେଉଛନ୍ତି। ଦୁଇଥର ଟ୍ରେନିଂ ଦେଲେ, ସେ ଟ୍ରେନିଂରେ ଶିଖିଲୁ। ଏବେ ଆଉ ଥରେ ଟ୍ରେନିଂ ଦେଇଛନ୍ତି ଡିଜାଇନ୍ ଶିଖିବା ପାଇଁ, ଡିଜାଇନ୍ ଶିଖୁଛୁ।
ମୁଁ 2002 ମସିହାରେ 45 ଜଣ ମାଆମାନଙ୍କୁ, ମା ଭଉଣୀ ସମସ୍ତଙ୍କୁ ଟ୍ରେନିଂ ଦେଇଥିଲି, MCM training DIC ଥ୍ରୋରୁ। ସେଇଟା ସରିବା ପରେ MCM training ମୁଁ ଦୁଇଥର ଦେଇଛି। ତାପରେ ଡିଜାଇନ୍ ଡେଭଲପମେଣ୍ଟ ଦୁଇଥର ହେଲା। 30 30 ମା ଭଉଣୀମାନେ ସମସ୍ତେ ଶିଖୁଛନ୍ତି। ଆଉ ଆଗରୁ ବି ଡିଜାଇନ୍ ଡେଭଲପମେଣ୍ଟ ଉପରେ 3-4 ଥର ଟ୍ରେନିଂ ହେଇଥିଲା। ବାହାରେ ବି ଏକ୍ଜିବିସନ୍ ଗୁଡ଼ାକ ବି ଯାଉଛୁ, ଆଉ ଲୋକାଲ୍ ଏକ୍ଜିବିସନ୍ ବି ଯାଉଛୁ। ଆମ ଜୟପୁର କୋରାପୁଟରେ ହେଉଛି ପରବରେ ଯାଉଛୁ, ନବରଙ୍ଗପୁର ମଣ୍ଡେଇ ହେଉଛି, ମଣ୍ଡେଇରେ ବି ଜିନିଷ ନେଇକି ଯାଉଛୁ। ଯାହା ବିକ୍ରି କଲେ ମା ଭଉଣୀମାନଙ୍କୁ ଆଣିକି ସବୁ ଜିନିଷ ଗୁଡ଼ାକ ପଇସା ପେମେଣ୍ଟ କରୁଛି ମୁଁ।
କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଏହି ଉକ୍ତିକୁ ନିଜ କାର୍ଯ୍ୟରେ ଲଗାଇ ସଫଳ ହୋଇଛନ୍ତି ପ୍ରଭାତୀ। କାରଣ ସେ କଞ୍ଚାମାଲ ଅଭାବ ହେଉ ଅବା ଗରମ ନିଆଁରେ ହାତକୁ ସେକି କାମ କରିବା, ତଥାପି ନା କେବେ ହାର ମାନିଛନ୍ତି ନା ମନୋବଳ ଭାଙ୍ଗିଛନ୍ତି, ବରଂ ସଫଳତାର ସ୍ୱାଦ ଚାଖି ଆଗକୁ ବଢ଼ିଛନ୍ତି ପ୍ରଭାତୀ।
ସମୟ ସାପେକ୍ଷ ଓ ବ୍ୟୟବହୁଳ କଷ୍ଟସାଧ୍ୟ କାମ ହେଉଛି ଲାଖ କାରୁକାର୍ଯ୍ୟ।
ତଥାପି ସମ୍ପୂର୍ଣ୍ଣ ସ୍ୱଦେଶୀ ଢାଞ୍ଚାରେ ହାତ ତିଆରି ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ପ୍ରଭାତୀ। ଲାଖ ସଂଗ୍ରହ ପରେ ମହିଳାଙ୍କ ଜରିଆରେ ତାକୁ ପଥରରେ ଛେଚି ଧୋଇବା ପରେ ଖରାରେ ଶୁଖାଯାଇଥାଏ। ପରେ ଶୁଖିଲା ଲାଖକୁ ଆଣି ଏକ କପଡ଼ାରେ ପୂର୍ବ ପ୍ରସ୍ତୁତ ହୋଇଥିବା ନିଆଁ ଧାସରେ ଗରମ କରି ତରଳା ଯାଇଥାଏ। ସେଥିରୁ ବାହାରୁଥିବା କଞ୍ଚା ଲାଖରେ ବିଭିନ୍ନ ପ୍ରକାରର ରଙ୍ଗ ମିଶାଇ ତାର ଆକାରରେ ରଙ୍ଗୀନ ଜଉ ବାହାର କରିଥାନ୍ତି ମହିଳା। ପରେ ଏହାକୁ ବାଉଁଶ, ଟେରାକୋଟା ଓ ମାଟି ସାମଗ୍ରୀ ଉପରେ ଲେପନ କରି ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଥାଏ, ଯାହାକୁ ବେଶ୍ ଧୈର୍ଯ୍ୟର ସହ ପରିଚାଳନା କରିଥାନ୍ତି ପ୍ରଭାତୀ।
ଲାଖ ପ୍ରଥମେ ଧୁଆଯାଏ, ଗୁଣ୍ଡ ଛେଚିକି ଧୋଇକି ତାପରେ ଶୁଖେଇବା ପରେ ତାକୁ ଲାଖ ନିଆଁରେ ଗରମ କରିକି ବାହାର କରାଯାଏ। ବାହାର କଲା ପରେ ସେଥିରେ କଲର୍ ପକାଯାଏ। କଲର୍ ପକାଇବା ପରେ ଯେତେ ସବୁ ଜିନିଷ ବାଉଁଶର ହଉ କି ଆମର ମାଟିର ହଉ, ନିଆଁରେ ସବୁ ଯାକ କାମ ହୁଏ।
ଆମର କଞ୍ଚାମାଲ ହେଉଛି ଲାଖ। ଲାଖ ବାହାରୁଛି ଗଛରୁ, ସେଇଟା ହେଉଛି କୁସୁମ ଗଛ, କୁସୁମ ଗଛ, ବରକୋଳି ଗଛ ରୁ ବାହାରୁଛି। କୁସୁମୀ ଲାଖଟା ହେଉଛି ସବୁଠୁ ଭଲ ଲାଖ। ହେଲେ ଆମର ଏ ପ୍ରୋସେସିଂଟା ବହୁତ ପ୍ରୋସେସ୍ ପାଇଁ ଆମର ଯେଉଁ ମେସିନାରୀ ଗୁଡ଼ାକ ବି ୟୁଜ୍ କରୁଛନ୍ତି, ମେସିନ୍ରେ ଯେଉଁ ବଟନ୍ ଲାଖ ହେଉଛି ସେଇଟା ଆଉ ଚିରସ୍ଥାୟୀ ନାହିଁ, ସେଇଟା ବାହାରିଗଲା। ଆମେ ଯେଉଁ କାମ କରୁଛୁ ସେଇଟା ବର୍ଷ ବର୍ଷ ରହିବ ନା, ମାନେ ନିଆଁ ପାଣିକୁ ଅଲଗା କରିକି ରଖିଲେ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ହରିତାଳ ବୋଲି ଗୋଟେ ହଳଦିଆ କଲର୍ ଆସୁଛି, ସେଇଟାକୁ ଆମେ 21 ଦିନ ଧରିକି ବାଟୁଛୁ, ବାଟିବା ପରେ ଯାଇକି ହଳଦିଆ କଲର୍ ଆସୁଛି।
ନିଜ ପରିବାରର ପୂର୍ଣ୍ଣ ସମର୍ଥନରେ ଜଉ କାମକୁ ପେଶା ଓ ନିଶା ଭାବରେ ଆଦରି ନେଇଛନ୍ତି ପ୍ରଭାତୀ ପାତ୍ର। କେବଳ ନିଜେ କାହିଁକି, ଆଖପାଖ ମହିଳାଙ୍କ ହାତମୁଠା ଟାଣ କରିବା ଉଦ୍ଦେଶ୍ୟରେ କଞ୍ଚାମାଲ ସଂଗ୍ରହଠାରୁ କାରୁକାର୍ଯ୍ୟ ପ୍ରସ୍ତୁତି ପର୍ଯ୍ୟନ୍ତ ସେ ସାଧନା ଜାରି ରଖିଛନ୍ତି। କେଉଁଠୁ ଲାଖ ତ କେଉଁଠୁ ଟେରାକୋଟା ସାମଗ୍ରୀ ଓ ଆଉ କେଉଁଠୁ ବାଉଁଶ ନିର୍ମିତ ପେଡ଼ି। ଯଦିଓ ସମସ୍ତ ପ୍ରକାର କଞ୍ଚାମାଲ ପାଇଁ ଅନ୍ୟ ସ୍ଥାନ ଉପରେ ନିର୍ଭର କରିବାକୁ ପଡ଼େ, ତଥାପି ପ୍ରତିକୂଳ ପରିସ୍ଥିତିରେ ବି ଲାଖ କାରିଗରୀକୁ ଜୀବିତ ରଖିଛନ୍ତି ପ୍ରଭାତୀ ପାତ୍ର।
ଚନ୍ଦହାଣ୍ଡିରେ ଲାଖ, ବ୍ରହ୍ମପୁରରେ କାଲାର ଗୁଡ଼ାକ, ଖଣ୍ଡୁଗୁଡ଼ାରେ ଆମର ବାଉଁଶ ପେଡ଼ି, ଗଉଡ଼ଗୁଡ଼ାରେ ମିଳିବ ଏଇଟା କୁମ୍ଭ କଳସ ଟେରାକୋଟାର। ସେଇଟା ଲାଗି ବେଶୀ ହଇରାଣ ହେଇଯାଉଛୁ, ଆମେ ଆଣିପାରୁନୁ। ଏବେ ଯେମିତି ଝିଅ କାମ କରିବାକୁ ବାହାରିଲା, ସିଏ ସବୁ ଯୋଗାଉଛି ଆଣିକିରି, ଲାଖ କାଲାର ସବୁ ଆଣିକି ଯୋଗାଉଛି, କାମ କରୁଛୁ, ତାକୁ ଦେଉଛୁ, ତାହିଁରେ ଆମର ବିକ୍ରି କରିକିରି ତାହିଁରେ ବଞ୍ଚୁଛୁ ଆମେ, ଲାଖ କାମରେ ଆମେ ବଞ୍ଚୁଛୁ।
ଲାଖ ଶିଖିବା ପାଇଁ ମୋର ଇଚ୍ଛା, ସେଥିପାଇଁ ନାନୀଙ୍କର ଟ୍ରେନିଂରେ ମୁଁ ଦ୍ୱିତୀୟ ଥର ଭାଗ ନେଇଛି। ଆଉ ନାନୀଙ୍କର ପ୍ରାଣପଣେ ଚେଷ୍ଟା କରୁଛନ୍ତି ସେ କେମିତି ଜିନିଷକୁ ଆଗକୁ ନେବେ। ତାଙ୍କର ଚେଷ୍ଟା ପ୍ରଚେଷ୍ଟାରୁ ଆଜି ଲାଖ ଶିଳ୍ପ ଆମର କଳା ଆଗକୁ ଯାଇଛି। ଆଉ ସମସ୍ତେ ସେଇ ଜିନିଷକୁ ଆଗେଇବା ପାଇଁ ବି ଚେଷ୍ଟା କରୁଛନ୍ତି।
ଏଇଠି ତ ସବୁ ଦରକାର, କଲର୍ ଦରକାର, ଛୁଞ୍ଚି ଦରକାର, ପେଟିଆ ଦରକାର, ମାଟି ସାମାନ ଦରକାର। ସେଇ ସବୁ ଥିଲେ ଆମେ କାମ କରିବୁ ନା। ଆଇରୁ ଚାରି ପଇସା ଆମକୁ ମିଳୁଛି, କାମ କରିକି ଆମେ ଦେଉଛୁ ପ୍ରଭାତୀ, ତାଙ୍କେ ବିକ୍ରି କରିକି ଆଣିକି ଆମକୁ ଦେଉଛନ୍ତି।
ଜଉ ନିଆଁରେ ନିଜ ଜୀବନର ଅଧିକାଂଶ ସମୟ ବିତାଇ ସାରିଲେଣି ଲାଖ ଶିଳ୍ପୀ ପ୍ରଭାତୀ। ବିନା ପ୍ରଶିକ୍ଷଣରେ ପାଠପଢ଼ା ବୟସରୁ ହିଁ ଗରମ ନିଆଁକୁ ସେ ନିଜର ଏକମାତ୍ର ନିଶା ଓ ପେଶାରେ ପରିଣତ କରିଦେଇଥିଲେ। ଆଉ ଏହି ଲୁପ୍ତ ପ୍ରାୟ କଳାକୁ ଜୀବନ୍ୟାସ ଦେଇ ନିଜ ଜୀବନକୁ ସମର୍ପିତ କରିଛନ୍ତି ପ୍ରଭାତୀ।
ମାତ୍ର 15 ବର୍ଷ ବୟସରୁ ଜଉ ନିଆଁରେ ନିଜ ଜୀବନକୁ ବାଜି ଲଗାଇଥିଲେ ପ୍ରଭାତୀ। କୌଣସି ପେଶାଗତ ତାଲିମ ନ ନେଇ ବରଂ ଶିଖିବା ଆଗ୍ରହରେ ନିଜ ପାରିବାରିକ କୌଳିକ ବୃତ୍ତିକୁ ସେ ସହଜରେ ଗ୍ରହଣ କରିପାରିଥିଲେ।
ଜେଜେମା ଓ ପିଉସୀଙ୍କ ସହ ଲାଖ କାରୁକାର୍ଯ୍ୟ କରୁ କରୁ ନିଜର ଦୁର୍ବଳତାରେ ପରିଣତ କରିଦେଇଥିଲେ ପ୍ରଭାତୀ। ବର୍ତ୍ତମାନ ସେମାନଙ୍କ ଦେହାନ୍ତ ପରେ ଲୁପ୍ତ ପ୍ରାୟ ଲାଖ କାରୁକାର୍ଯ୍ୟକୁ ଜୀବନ୍ତ କରିବା ଲକ୍ଷ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ପ୍ରଭାତୀ। ସକାଳୁ ରାତି ଯାଏ ଜଉ ନିଆଁରେ ତାଙ୍କରି ମନ ଲାଗି ରହିଥାଏ। କେବଳ ଲାଖ କାରିଗରୀ କାହିଁକି, ପରୋକ୍ଷରେ ବାଉଁଶ, ମାଟି ଓ ଟେରାକୋଟା କାରିଗରମାନଙ୍କୁ ମଧ୍ୟ ଆତ୍ମନିର୍ଭର କରିପାରିଛନ୍ତି ପ୍ରଭାତୀ।
ଆମେ ଆମର ମାଆଠୁ ଶିଖିକି ଆମେ ଏଇଠି ଶାଶୁଘରକୁ ଆଇଲୁ, ଶାଶୁ ପାଖରୁ ଶିଖିଲୁ। ଆମଠୁ ସେ ଝିଅ ଶିଖିଲା ସବୁ ଯାକ। ସବୁବେଳେ ପାଖରେ ବସିକିରି କାମ କରିବ, ସ୍କୁଲ ଗଲାବେଳେ ସ୍କୁଲ ଯିବ। ତାର ଲାଗି ବୋଲିକିରି କାମ ଏତେ ଦୂର ଯାଇଛି। ସେ କଳାକୁ ମୁଇଁ କେମିତି ବଞ୍ଚେଇକି ରଖିବି ବୋଲିକିରି ବୋଇଲା, ଚାକିରି କଲା ନାହିଁ। ସବୁ ଜାଗାରେ କଷ୍ଟ ସେ ସହିକିରି ମଧ୍ୟ ଏ କାମ କରିବା ପାଇଁ ବାହାରୁଛି ଗା।
ଇଆଡ଼େ କଲେଜ ଯିବ, ଆସିବ, ଆସିକିରି କାମ କରିବ, ଏଇଟା କରିବ, ସେଇଟା କରିବ, କୋଉଟା ଫିଙ୍ଗିଦେବ, କୋଉଟା ନିଆଁରେ ଲାଗିଦେବ। ଆମେ ମନା କରୁଥିବୁ ତାକୁ ବେଶୀ ଖୁସି କରିବା ପାଇଁ। ସେମିତି ଶିଖିକିରି ଆମ ପାଖରୁ ସିଏ କଲା, କରିକିରି ଏବେ ସିଏ ସମସ୍ତଙ୍କୁ ଶିଖଉଛି।
ବାବା ମାଆଙ୍କର ଗୋଟେ ସ୍ୱପ୍ନ ଥିଲା, ଝିଅ ଗୋଟେ ପାଠ ପଢ଼ିକି ବାହାରିଲେ ସିଏ ଚାକିରି କରିବ, ବଡ଼ ହେବ। ତ ସେତେବେଳକୁ ଆମେ ଛୋଟ ଛୋଟ ଥିଲୁ। ସେ ତା ବାବା ମାଆ ମଧ୍ୟ କଷ୍ଟ ପଡ଼ି ପାଠ ପଢ଼େଇକି ମଧ୍ୟ ସେ କେମିତି ସେ ଲାଖ କାମ କରିବି ବୋଲି ସେ ଭିତରେ ପଶିକି ଲାଖ କାମକୁ ଇଏ କଲା। ଆମକୁ କୌଣସି ପ୍ରକାର ଅସୁବିଧା ନାହିଁ। ସେ ଆଜି ପର୍ଯ୍ୟନ୍ତ ଅବିବାହିତ ରହିକି ମଧ୍ୟ ସେ କଳାକୁ କେମିତି କରୁଛି, ଆମ ଘରକୁ ଘର ପରିବାର ବଞ୍ଚଉଛି। ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନ୍ ହରିୟାଣାରେ ହେଇଥିଲା, ସେଇଠିକି ଯାଇଛି, ମୁମ୍ବାଇ ଯାଇଛି, ବେଙ୍ଗଲୋର ଯାଇଛି, ଚେନ୍ନାଇ ଯାଇଛି, ଅଲ୍ ଓଭର ଇଣ୍ଡିଆ ବୁଲିଛି। ସେ ସବୁ ଯାକ ବୁଲିକି ପୁରା ଦେଶ ମା ଆମର ଜାତିର ନାଁ, ନବରଙ୍ଗପୁର ଲାଖ ଶିଳ୍ପର ନାଁ, ବାହାର ରାଜ୍ୟକୁ କେମିତି ମୋର ନାଁ ପ୍ରଶଂସା ପାଇବ, ସେଇ ସବୁ ତାର ଚେଷ୍ଟା ଲାଗିଛି।
ନିଆଁ ପାଖରେ ବସିକି କଲେ ନାଇଁ, ହାତରେ ହାତ ପୋଡ଼ି ହେଇଯିବ, ନିଆଁ ଲାଗିଯିବ, ତୁମମାନେ କରନି, ତୁମକୁ ବୁଝିବ ନାହିଁ, ସେମିତି ବୋଲିକି କହନ୍ତି ସବୁବେଳେ। କିନ୍ତୁ ମୋର ଇଣ୍ଟରେଷ୍ଟ ଥାଏ ମୁଁ ସବୁବେଳେ କାମ କରିବି ବୋଲିକି। ସେମାନେ ମନା କଲେ କରିବା ସତ୍ତ୍ୱେ ମଧ୍ୟ ମୁଁ ତାଙ୍କ ସହିତ ମିଶିକି କାମ କରୁଥିଲି। ବାଉଁଶବାଲା ବି ଅଛନ୍ତି ଗୋଟେ 30-40 କାରିଗର, ସେମାନଙ୍କ ପାଖକୁ ଯିବାକୁ ପଡ଼ୁଛି। ସେମାନଙ୍କ ପାଖକୁ ବାଉଁଶର ବକ୍ସ କେମିତି କରିବ, ସେମାନଙ୍କୁ ସେପ୍ ଦେବାକୁ ପଡ଼ୁଛି, କେମିତି ତାର ଡିଜାଇନ୍ କରିବ, କେମିତି କଲେ ସେଇଟା ସାଇଜ୍ ଆସିବ, ସେଟା ସେମାନଙ୍କୁ ବୁଝେଇଲେ କରୁଛନ୍ତି। ତାପରେ ଟେରାକୋଟା କାମ ବି ଆମର ହେଉଛି ଟଣ୍ଡାଗୁଡ଼ା ବୋଲି ଗୋଟେ ଗାଁ ଅଛି, ସେଇଟା 10 କିଲୋମିଟର ନବରଙ୍ଗପୁରଠୁ, ସେଠିକୁ ବି ଯାଇକି ଆମେ ଯାହା କହିଲେ ସେମାନେ କରୁଛନ୍ତି।
ପ୍ରଭାତୀଙ୍କ ଉଦ୍ୟମରେ ଶଙ୍ଖାରୀ ଜାତି ତଥା ନବରଙ୍ଗପୁର ଲାଖ ପ୍ରସିଦ୍ଧି ଲାଭ କରିପାରିଛି, ଯାହାକୁ ନେଇ ତାଙ୍କ ପୁରା ପରିବାର ଗର୍ବିତ। କେବଳ ପରିବାର ନୁହେଁ, ରାଜ୍ୟ ଓ ଜିଲ୍ଲା ସ୍ତରରେ ବି ପ୍ରଶଂସା ସାଉଁଟିଛନ୍ତି। ତାଙ୍କୁ ଜାତୀୟ ହସ୍ତଶିଳ୍ପ ପୁରସ୍କାରରେ ସମ୍ମାନିତ କରିବା ପାଇଁ ଏକାଧିକ ରାଜନେତା ଓ ଜିଲ୍ଲାପାଳ ପ୍ରମୁଖ କେନ୍ଦ୍ର ବୟନ ମନ୍ତ୍ରାଳୟକୁ ଚିଠି ବି ଲେଖିଛନ୍ତି।
କଥାରେ ଅଛି, କଳାର କୌଣସି ମୂଲ୍ୟ ନାହିଁ। ତଥାପି ପୁରସ୍କାର ଦ୍ୱାରା କଳାକାର ବା ଶିଳ୍ପୀଙ୍କ ମନୋବଳ ବୃଦ୍ଧି ପାଇଥାଏ। ଲାଖ କ୍ଷେତ୍ରରେ ପ୍ରଭାତୀଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଚଳିତ ବର୍ଷ ଜାତୀୟ ହସ୍ତତନ୍ତ ଓ ହସ୍ତଶିଳ୍ପ ତୋଷାଳୀ ମେଳାରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାରରେ ପୁରସ୍କୃତ ହୋଇପାରିଛନ୍ତି ପ୍ରଭାତୀ। ସେହିପରି 2018 ହକି ୱାର୍ଲଡ କପ୍ରେ ଖେଳାଳି ଓ ଅତିଥିମାନଙ୍କୁ ପ୍ରଭାତୀଙ୍କ ଦ୍ୱାରା ହାତ ତିଆରି ଲାଖ ପେଡ଼ି ଉପହାର ଦିଆଯାଇଥିଲା। ତା ସହ 1997 ଓ 2002 ମସିହାରେ ରାଜ୍ୟସ୍ତରୀୟ ଅରୂପା ଆୱାର୍ଡ, କୋରାପୁଟ ଜିଲ୍ଲାସ୍ତରୀୟ ଉତ୍ସବ ଡଙ୍ଗର ଆୱାର୍ଡ, ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇ ଆୱାର୍ଡ ଭଳି ଏକାଧିକ ସମ୍ମାନରେ ସେ ପୁରସ୍କୃତ ହୋଇପାରିଛନ୍ତି।
ବହୁତ ଗର୍ବ, ବହୁତ ଖୁସି। ତାକୁ ପୁରସ୍କାର ଦେଲେ ଯାଇଥିଲା ଯେ ମୁଇଁ ଘରେ ବସିକି କେତେ କାନ୍ଦୁଥିଲି, ଝିଅ ସାଙ୍ଗେ ଯାଇପାରିଲି ନାହିଁ ବୋଲିକିରି। ବହୁତ ଖୁସି। ଆଗେ ଧରିକି ତାକୁ ବଢ଼େଇଛୁ, ଆର୍ ଖୁସି ନାଇଁ ବାବୁ? ବେଶୀ ଆଶା ସେ, ଆହୁରି ଆଶା ଲାଗୁଛି ସେ ବହୁତ କାମ କରିବ, ଆହୁରି ଉନ୍ନତି ହେବ, ଆହୁରି ଆମମାନଙ୍କୁ ଏମିତିଆ ପଚାରୁଥିବ, ଏମିତି ସବୁ ଯା ଝିଅକୁ ଧରି ବହୁତ କାମ କରୁ ବୋଲି ବେଶୀ ଖୁସି ଲାଗୁଛି।
ଏବେ ପର୍ଯ୍ୟନ୍ତ ମୁଁ ଦେଖୁଛି, ସକାଳୁ ମୁଁ ଉଠିଲା ବେଳକୁ ସିଏ ପୁରା ମୋର ପୂର୍ବରୁ ଉଠିକି ସିଏ ପୁରା ଆମର ସେ ଯେଉଁ ନିଆଁ ଲଗେଇକି ସେ ଲାଖ କାମ କରିକି ବସିଥାଉଛି। ଭୋର 5ଟା, 6ଟା, 6:30ରୁ କରିକି ପୁରା ବସିବ 9ଟା ପର୍ଯ୍ୟନ୍ତ। ପୁଣି ତାର ଗାଧୁଆ ପାଧୁଆ ସରେଇକି ପୁଣି ଆଉ ଥରେ ପୁଣି ସେ ଲାଖ କାମ କରିକି ଆଉ ବସିବ। ସେ ରାଜ୍ୟସ୍ତରୀୟରେ ବହୁତ 3-4 ଜାଗାରେ ମଧ୍ୟ ଆୱାର୍ଡ଼ ପାଇଛି, ଆଉ ଜିଲ୍ଲା ସ୍ତରରେ ମଧ୍ୟ ବହୁତ ଜାଗାରେ ଆୱାର୍ଡ଼ ପାଇଛି। ଆମର ନବରଙ୍ଗପୁର ମଣ୍ଡେଇ ଲୋକ ମହୋତ୍ସବ ଯେଉଁ ହେଉଛି, ସେଥିରେ ମଧ୍ୟ ସେ ପ୍ରତିବର୍ଷ ଆଜିକି 20 ବର୍ଷ ହେଲା ଲଗାତାର ଆମର ଲାଖର ମୁଭମେଣ୍ଟ ହିଁ ସେଇଠି ପ୍ରାଇଜ୍ ଦିଆଯାଉଛି। ସମସ୍ତେ ଯେତେ ଆମର ଆସୁଛନ୍ତି ବାହାର ଦେଶ, ବାହାର ରାଜ୍ୟରୁ ସମସ୍ତଙ୍କୁ ଆସୁଛନ୍ତି, ଆମର ଯେଉଁ ଅତିଥି ଗୁଡ଼ାକ ଆସୁଛନ୍ତି, ସମସ୍ତଙ୍କୁ ଆମର ଲାଖ କାମ ହିଁ ସେମାନଙ୍କୁ ସମସ୍ତଙ୍କୁ ଉପହାର ଆକାରରେ ଦିଆଯାଉଛି। ତେଣୁକରି ଆମେ ବହୁତ ଗର୍ବିତ, ବହୁତ ଖୁସି।
ଆମର ଜାତିର ନାଁକୁ ସିଏ ଆଜି ରଖିଛି।
2018 ମସିହାରେ ୱାର୍ଲଡ଼ କପ୍ ହକି ଯେତେବେଳେ ହେଇଥିଲା, ସେ ଟାଇମ୍ରେ ଆମକୁ ଅର୍ଡ଼ର ଆସିଥିଲା। 800 ବକ୍ସ ତିଆରି କରିକି ଦେଇଥିଲୁ। ଆମେ ସବୁ ସମସ୍ତେ 10-15 ଜଣ କାରିଗର ମିଶିକି ସେ କାମକୁ ତିଆରି କରିକି ଦେଇଥିଲୁ। ଆଉ ଆମର ପ୍ରଶାସନ ଯଦି କିଛି ଆମକୁ ସାହାଯ୍ୟ କରିବେ ଆମେ କାରିଗରମାନଙ୍କୁ, ତ ଆମେ ସମସ୍ତଙ୍କୁ ନେଇକି କାମ କରିବୁ, ଏ କଳାକୁ ବଞ୍ଚେଇକି ରଖିବୁ ବୋଲି ଆଶା।
ଲାଖ କାମ କରିବା ଭିତରେ ନିଜ ଘର ପରିବାର କାମରେ ବି କେବେ ଅବହେଳା କରିନାହାନ୍ତି ପ୍ରଭାତୀ। ଆର୍ଥିକ ଓ ପାରିବାରିକ ସହଯୋଗକୁ ଠିକଣା ଢଙ୍ଗରେ ତୁଲାଇବାରେ ସେ ବେଶ୍ ମାହିର। ଫୁର୍ସତ ସମୟରେ ଲେଖାପଢ଼ାରେ ବି ତାଙ୍କର ରହିଛି ରୁଚି। ହେଲେ ଲାଖ କଳାକୁ ବଞ୍ଚାଇ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ତାଙ୍କର ବନିଯାଇଛି ଏକମାତ୍ର ଲକ୍ଷ୍ୟ। ସେଇଥିପାଇଁ ତ ସେ ଆଜି ସାଜିଛନ୍ତି ଉଦାହରଣ।
ଜଣେ ଶାନ୍ତଶିଷ୍ଟ ସ୍ୱଭାବର ନାରୀ ପ୍ରଭାତୀ ପାତ୍ର। କଞ୍ଚାମାଲର ଅଭାବ ସତ୍ତ୍ୱେ ସରକାରୀ ପ୍ରୋତ୍ସାହନ ମିଳୁ କି ନ ମିଳୁ, ନିଆଁ ଧାସରେ ଝାସ ଦେଇ ଶଙ୍ଖାରୀ ଜୀବିକା କ୍ଷୟ ନ କରିବାକୁ ସେ ପଣ କରିଛନ୍ତି। ବହୁ ପ୍ରାଚୀନ ଏ ଜାତି ତାର ସାଧନା, ଧୈର୍ଯ୍ୟ ଓ କଳା ନିପୁଣତା ନେଇ କାହିଁ କେଉଁ ଯୁଗରୁ ଆଗକୁ ବଢ଼ି ଚାଲିଛି ଓ ଚାଲିଥିବ, ଯେଉଁ ବିଶ୍ୱାସରେ ନିଜକୁ ଉତ୍ସର୍ଗ କରିଛନ୍ତି କୁମାରୀ ପ୍ରଭାତୀ ପାତ୍ର।
ଲାଖ କାରୁକାର୍ଯ୍ୟ ହିଁ ତାଙ୍କ ଜୀବନ ସାଥୀ। ଜଉ ନିଆଁର ଝାସରେ ହାତକୁ ସିଝାଇ ସିଝାଇ ସେ ଛୋଟରୁ ବଡ଼ ହୋଇଛନ୍ତି ଆଉ ଭବିଷ୍ୟତ ବି ଦେଖିଛନ୍ତି, ଯାହାଦ୍ୱାରା କେବଳ ଯେ କଳାକୁ ବଞ୍ଚାଇ ରଖିଛନ୍ତି ତା ନୁହେଁ, ବରଂ ନିଜର ଓ ଆଖପାଖ ମହିଳାଙ୍କ ଆର୍ଥିକ ସ୍ଥିତିକୁ ବି ମଜବୁତ କରିପାରିଛନ୍ତି। ସେଇଥିପାଇଁ ତ ସେ ଆଜି ସମାଜରେ ସାଜିଛନ୍ତି ପ୍ରେରଣାର ଉତ୍ସ। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଗୁଣକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦା ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।